ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଜିରାଫ ଖୁସି। 7 ବର୍ଷ ଧରି ନିଃସଙ୍ଗ ଜୀବନ ବିତାଉଥିବା ଖୁସି ଜୀବନରେ ଏବେ ଭରିବ ପ୍ରକୃତି ଖୁସି। ଦୁଇ ଦୁଇ ଥର ଅଣ୍ଡିରା ଜିରାଫ ଅଣାଯାଇଥିଲେ ବି ମରିଯିବାରୁ ଏକୁଟିଆ ରହିଆସୁଥିଲା ଖୁସି। ଏଥର ଆଲିପୁର ଚିଡ଼ିଆଖାନାରୁ ଖୁସି ପାଇଁ ଆସିପାରେ ଜୀବନସାଥୀ। କେବଳ ଖୁସି କାହିଁକି, ଆଫ୍ରିକୀୟ ସିଂହୀ ଏବଂ ଚିଙ୍କାରା ବି ଦୀର୍ଘ ବର୍ଷ ହେଲା ନିଃସଙ୍ଗ ଜୀବନ ଜିଉଁଛନ୍ତି। ମାତ୍ର ଏଣିକି ଏମାନେ ଆଉ ମନକୁ ମାରି ରହିବେନି। ଚିଡ଼ିଆଖାନା ଆଇନ ଅନୁଯାୟୀ ପ୍ରାଣୀମାନେ ନିଃସଙ୍ଗ ରହିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବା ସହିତ ବଂଶବୃଦ୍ଧି ଏବଂ ବିକାଶ ଦିଗରେ ପ୍ରଭାବ ପଡ଼ିଥାଏ। ଏଣୁ 2022 ଶେଷ ସୁଦ୍ଧା ନିଃସଙ୍ଗ ପ୍ରାଣୀଙ୍କୁ ସାଥୀ ମିଳିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
15 ଟୁ 20 ସ୍ପିସିଜ୍ ଅଛନ୍ତି ଯେ କି ସିଙ୍ଗଲ ସେକ୍ସ ଆନିମାଲ ଅଛନ୍ତି। ତା ଭିତରେ ଅଗର ମେଜର ଆନିମାଲକୁ ଦେଖିବା ତ ଦେନ୍ ଗୋଟେ ଜିରାଫ ଯେ ଖୁସି, ସେ female around and she is in ସେ ପିକ୍ ଯେ ରିପ୍ରଡକ୍ଟିଭ ଫେଜ୍ରେ ସଦାବେଳେ ସେ ଇଷ୍ଟ୍ରସ୍ରେ ଆସେ। କିନ୍ତୁ ବି ଆର୍ ପୂର୍ବରୁ ଦୁଇଥରେ ତାଙ୍କର ପେୟାରିଂ କରିବାରେ ଚେଷ୍ଟା କରାହେଇଥିଲା, but unfortunately male died due to various reason. ତ ଏବେ ସେ ତାଙ୍କର ପ୍ରାୟୋରିଟି ଅନୁସାରେ ପେୟାରିଂ କରିବା ପାଇଁ ଅଲରେଡ଼ି ପ୍ରପୋଜାଲ ଷ୍ଟାର୍ଟ ହେଇଯାଇଛି।
ସାରସ କ୍ରେନ୍, ଲାର୍ଜ ଏଗ୍ରେଟ୍ ଭଳି ମୋଟ 16 ପ୍ରଜାତିର ପକ୍ଷୀ ମଧ୍ୟ କାଟୁଛନ୍ତି ନିଃସଙ୍ଗ ଜୀବନ। ସେହିପରି ସାତଟି ପ୍ରଜାତିର ସ୍ତନ୍ୟପାୟୀ ଏବଂ ଚାରି ସରୀସୃପଙ୍କର ଦିନ ବିନା ସାଥିରେ କଟୁଛି। ସେଣ୍ଟ୍ରାଲ ଜୁ ଅଥରିଟିକୁ ନିଃସଙ୍ଗ ପ୍ରାଣୀମାନଙ୍କ ସମ୍ପର୍କରେ ଅବଗତ କରାଇବା ସହିତ ଯଥାଶୀଘ୍ର ପ୍ରକ୍ରିୟା ସାରିବାକୁ ଅନୁରୋଧ କରାଯାଇଛି।
ଏବେ ନନ୍ଦନକାନନରେ ପ୍ରାୟ ଆରାଉଣ୍ଡ 15 ଟୁ 20 ସ୍ପିସିଜ୍ ଯେ ଡିଫରେଣ୍ଟ ମ୍ୟାମେଲରେ ଚାରିଟା ପାଞ୍ଚଟା ସ୍ପିସିଜ୍, ବର୍ଡ଼ସରେ around 8 to 9 species and ରେପ୍ଟାଇଲ୍ସରେ 3-4 ସ୍ପିସିଜ୍ରେ ସିଙ୍ଗଲ ସେକ୍ସড ଆନିମାଲ୍ ଅଛି। And as per zoo guidelines also, ଅଗର ଇଥିକ୍ସକୁ ବି ଦେଖିବା ଆଣ୍ଡ ଆନିମାଲ୍ ୱେଲଫେୟାରକୁ ବି ଦେଖିବା, ଆନିମାଲ୍ ହେଲ୍ଥରେ ଦୃଷ୍ଟିରେ ବି ଦେଖିବା, so surely single sex animal କେବେ ବି ରଖିବା ଠିକ୍ ନୁହେଁ, because the animal surely ଅଗର ସିଙ୍ଗଲ ସେକ୍ସ ଆନିମାଲ ରହୁଛି, ତାଙ୍କର ଷ୍ଟ୍ରେସ୍ ଲେଭେଲ୍, ତାଙ୍କର life expectancy as well as the reproductive and general health ସେ ଏଫେକ୍ଟ କରୁଛି।
କେବେ ଦୂର ହେଉଛି ପ୍ରାଣୀ ଉଦ୍ୟାନର ପ୍ରାଣୀମାନଙ୍କର ଏ ନିଃସଙ୍ଗ ଜୀବନ, କେବେ ସେମାନଙ୍କ ଭିତରେ ମନରେ ଫେରିବ ଖୁସି, ତାକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।